ଛୁଆର ଡେଙ୍ଗୁ ଟେଷ୍ଟ ଆଉ CBC test ସବୁ ଟେଷ୍ଟ ପାଇଁ ଆସିଥିଲି। ମୁଁ 2 ଘଣ୍ଟା ହେଲା ଏବେ ଠିଆ ହେଲିଣି ଛୁଆକୁ ହିଁ ଧରିକି। ଓପିଡିରେ ସାଙ୍ଗେ ସାଙ୍ଗେ ଦେଖା ହେଇଯାଉଛି, କିନ୍ତୁ ଏଇ ବ୍ଲଡ଼ ଟେଷ୍ଟ ଲାଇନ୍ରେ ଠିଆ ପାଇଁ ଭାରି କଷ୍ଟ।
ଶୁଣିଲେ ତ କ'ଣ କହୁଛନ୍ତି ଏହି ମହିଳା ଜଣକ? କ୍ୟାପିଟାଲ ହସ୍ପିଟାଲରେ ନିଜ 3 ବର୍ଷର ଛୁଆର ଡେଙ୍ଗୁ ଟେଷ୍ଟ କରାଇବାକୁ 2 ଘଣ୍ଟା ଛିଡ଼ା ହେଲେଣି, ତଥାପି ପାଳି ପଡ଼ିନି। କେବଳ ସେ ନୁହନ୍ତି, ଭୁବନେଶ୍ୱର ସମେତ ଖୋର୍ଦ୍ଧା, ପୁରୀରୁ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ଟେଷ୍ଟ କରାଇବାକୁ ଆସୁଥିବା ବହୁ ଲୋକ ପ୍ରତିଦିନ ଏମିତି ହଇରାଣ ହେଉଛନ୍ତି। କାରଣ ସବୁ ପ୍ରକାର ରକ୍ତ ପରୀକ୍ଷା ଲାଗି ସମସ୍ତଙ୍କୁ ଗୋଟିଏ ସ୍ଥାନରେ ଲାଇନ୍ ଲଗାଇବାକୁ ପଡୁଛି। ଏନେଇ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ପ୍ରତିଦିନ ଏଠାକୁ ପାଖାପାଖି 500 ଲୋକ ଡେଙ୍ଗୁ ଟେଷ୍ଟ କରାଇବାକୁ ଆସୁଛନ୍ତି। ସେମାନଙ୍କ ଭିତରୁ ପ୍ରାୟ 50ରୁ 60 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହେଉଛନ୍ତି। ଏମିତିକି ପ୍ରତିଦିନ 10ରୁ 12 ରୋଗୀ ଆଡମିସନ ହେଉଛନ୍ତି। ଅପରପକ୍ଷେ ଗତକାଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ସ୍ଥିତି ସମୀକ୍ଷା ପରେ କୋଭିଡ ଭଳି ଡେଙ୍ଗୁ ରୋଗୀଙ୍କ ଲାଗି ସ୍ୱତନ୍ତ୍ର ପରୀକ୍ଷା ବ୍ୟବସ୍ଥା ପାଇଁ ଗୁରୁତ୍ୱାରୋପ କରିଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ଉପ ଅଧୀକ୍ଷକ। କେବଳ କ୍ୟାପିଟାଲ ହସ୍ପିଟାଲ ନୁହେଁ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା।
ପୁଅର ଟେଷ୍ଟ ମାନେ ଜ୍ୱର ହେଉଥିଲା, ତାର ଡେଙ୍ଗୁ ଆଉ ମ୍ୟାଲେରିଆ ପାଇଁ ଟେଷ୍ଟ ଲେଖିଥିଲେ। ତ ଡେଙ୍ଗୁ ମ୍ୟାଲେରିଆ ଟେଷ୍ଟ ପାଇଁ ମୁଁ କାଲି ସକାଳେ ଲାଇନ୍ ଲଗାଇଲି। ଆମ ବିଲିଂ ହେଇଗଲା ବେଳକୁ ହେଇଗଲା 3ଟା ପାଖାପାଖି।
ପ୍ରାୟ ଦିନକୁ 500 ଖଣ୍ଡେ ଆସୁଛନ୍ତି ଟେଷ୍ଟ କରିବା ପାଇଁ, ତା ଦେହରୁ ଆରାଉଣ୍ଡ 60 ପଜିଟିଭ୍ ଆସୁଛି। ଆଉ ପ୍ରତିଦିନ 8-10 ଜଣ ଆଡ଼ମିସନ୍ ହେଉଛନ୍ତି ଆଉ ଡିସଚାର୍ଜ ବି ହେଉଛନ୍ତି। ଆମେ ବର୍ତ୍ତମାନ ଆଉ 20ଟା ବେଡ଼୍ର ବ୍ୟବସ୍ଥା କରିଛୁ।
ଏତିକି ଆମ ପାଖରେ ଭଲ ନ୍ୟୁଜ୍ ଯେ ଯେତିକି ବି ଡେଙ୍ଗୁ କେସ୍ ଆସୁଛନ୍ତି, ଆମେ ଆଉ ବାଲେଶ୍ୱରରୁ କଟକ ଫଟକ ଯେଉଁ ବଡ଼ ହସ୍ପିଟାଲକୁ ରେଫରାଲ ହେଉନି। ଯେହେତୁ ବାଲେଶ୍ୱରରେ ବର୍ତ୍ତମାନ ପ୍ଲେଟଲେଟ୍ ମିଳୁଛି, ଆମର ଏଠି ସେପାରେସନ୍ ୟୁନିଟ୍ ହେଇଗଲା, ତେଣୁ ଆମେ ଏଠି ସଫିସିଏଣ୍ଟ ପ୍ଲେଟଲେଟ୍ ବି ଦେଇପାରୁଛୁ। ଆଉ ଲୋକଙ୍କୁ ରେଫରାଲ କେସ୍ ବହୁତ କମିଯାଇଛି, ଖାଲି ଗୋଟେ ଦୁଇଟା କେସ୍ ରେଫରାଲ ହେଇଛନ୍ତି।
କେବଳ କ୍ୟାପିଟାଲ କି ବାଲେଶ୍ୱର ହସ୍ପିଟାଲ ନୁହେଁ, ସାରା ରାଜ୍ୟରେ କାୟା ମେଲାଉଛି ଡେଙ୍ଗୁ। ଗତ 18 ତାରିଖ ସୁଦ୍ଧା ରାଜ୍ୟରେ ଚିହ୍ନଟ ହେଲେଣି 2294 ଡେଙ୍ଗୁ ପଜିଟିଭ, ଯାହାକି ଗତବର୍ଷ ଏ ସମୟ ସୁଦ୍ଧା ଚିହ୍ନଟ ହୋଇଥିବା ଡେଙ୍ଗୁ ରୋଗୀ ତୁଳନାରେ 45% ଅଧିକ। ଉଦ୍ବେଗର ବିଷୟ ହେଲା, ରାଜ୍ୟରେ ଚିହ୍ନଟ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ କେବଳ 51% ବା 1167 ଜଣ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ପୁରୀ, ବାଲେଶ୍ୱର, କଟକ, ଜଗତସିଂହପୁର ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 3 ଅଙ୍କ ଡେଇଁଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସରକାର ସଜାଗ ଅଛନ୍ତି, ଲୋକେ ସଚେତନ ରୁହନ୍ତୁ, ଘରେ ଥିବା ଡେଙ୍ଗୁ ରୋଗୀ ମଶାରୀ ଭିତରେ ରୁହନ୍ତୁ, ନହେଲେ ଘରର ଅନ୍ୟ ସଦସ୍ୟ ବି ହୋଇପାରନ୍ତି ପଜିଟିଭ।
ମେଜରିଟି ଅଫ୍ ପେସେଣ୍ଟ, ପ୍ରାୟ 80 to 85% patient ସାଧାରଣ ଚିକିତ୍ସାରେ ଘରେ ରହି ଚିକିତ୍ସିତ ହୋଇ ଭଲ ହେଇପାରିବେ। ତେଣୁ ଏତେ ଆତଙ୍କିତ ହେଲା ଭଳିଆ ଅବସ୍ଥା ନୁହଁ। ଯଦି ଆମେ ସତର୍କତା ଅବଲମ୍ବନ କରିବା, ତାହେଲେ ଡେଥ୍ ଆଭଏଡ଼ କରିହେବ। ମୁଖ୍ୟ ପୁଣି ଯେଉଁ ଯାହା ଘରେ ଜଣଙ୍କର ହେଇଛି, ତାଙ୍କର ଅନ୍ୟ ପରିବାର ଲୋକଙ୍କ ହେବାର ସମ୍ଭାବନା ବହୁତ ଅଧିକା। ତେଣୁ ଯିଏ ଘରେ ରହୁଛି ସେ ମଶାରୀ ଭିତରେ ରହିବ। ଯିଏ ଘର ବାହାର ଲୋକ, ସେମାନେ ଘର ଭିତରେ ମସ୍କିଟୋ କଏଲ୍ ହୁଅନ୍ତୁ, ମଶା ପ୍ରିଭେଣ୍ଟ କରିବାର ବନ୍ଦୋବସ୍ତ କରିବେ।
ଏବେ ଅପେକ୍ଷା, ରାଜ୍ୟରେ ମାଡ଼ି ଚାଲିଥିବା ଡେଙ୍ଗୁ ରୋଗର ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗ ଆଗକୁ କି ପଦକ୍ଷେପ ନେଉଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।